ବାଇଁଆ ବୁଲୁ ହଉଛି, ଯିଏ ହଉଛି ହଉ, ମିଶିକିରି କାମ କରିବାଟା ଭଲ।
ହଁ, ଏଇଟା
ତ ଆମେ ଚାହୁଁଛୁ ଅମରେଶ ଭାଇକି ଟିକେଟ୍ ଦେଲେ ଆଗାମୀ ମଧ୍ୟମ ନିର୍ବାଚନ ମଣ୍ଡଳ ଭଲ ହେବ।
ଆସୁନାହାନ୍ତି, କାମ ଦାମ ବୁଝୁନାହାନ୍ତି ବୋଲି ସପୋର୍ଟ କରୁନୁ ଆଉ।
କାରଣ ଏଇଠି ପରିବର୍ତ୍ତନ ନିହାତି ଜରୁରୀ।
ଆଉ କେମିତି ମିଶିବେନି ଆଉ?
କେମିତି ମିଶିକି କାମ କରିବେ? ଟିକଟ ତ ଜଣଙ୍କୁ
ସେଇଆ ପରା, ସେଇଠି ପରା ଅଳିଆ ଲାଗିଯାଉଛି।
କିଛି ବର୍ଷ ହେଲାଣି ଆମେ ଦେଖୁଛୁ ସିଏ କାମରେ ବହୁତ ଟିକେ ହେଳା କରୁଛନ୍ତି।
ବାଇଆଇ ଭଲ ଲୋକଟା, ଭଦ୍ର ଲୋକ।
ସ୍ଥିର ହେଇପାରୁନି।
ଗୋଟିଏ ଲୋକ ବାଇଆଇ ଯଦି ଜଣକୁ ହଲେଇ ଦେଉଛି, ଏତେ ଦିନ ଅଟକୁଛି, ତାମାନେ ଆପଣ ଭାବିପାରନ୍ତୁ ଆଉ କେତେ ଦିନ ଅଟକିବ।
ବୁନୁ ବନାମ ବାଇଁଆ, ମଧ୍ୟମ ନିର୍ବାଚନ ମଣ୍ଡଳୀର ଲୋକ କାହାକୁ ଚାହୁଁଛନ୍ତି? ଆମ ସହିତ ବର୍ତ୍ତମାନ ମଧ୍ୟମ ନିର୍ବାଚନ ମଣ୍ଡଳୀର କିଛି ସଦସ୍ୟମାନେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ବା ପ୍ରତିକ୍ରିୟା ନେବା। ଭାଇ, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ବୁନୁ ଏବଂ ବାଇଁଆ ଦୁଇ ଜଣଙ୍କ ଭିତରେ ଟିକଟର କଣ୍ଟା ଅଟକିକି ରହିଛି, ଆପଣଙ୍କୁ କ'ଣ ଲାଗୁଛି କାହାକୁ ଟିକଟ ମିଳିବ ଆଉ କିଏ ଆପଣଙ୍କ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି, ଲୋକମାନଙ୍କ ସହିତ ଭେଟିଛନ୍ତି ଆଉ କାମ କରିଛନ୍ତି?
ଯିଏ ଆକ୍ଚୁଆଲି ମଧ୍ୟମ ନିର୍ବାଚନ ମଣ୍ଡଳ କାମ କରିଛି, ଯିଏ ଆମମାନଙ୍କ ପାଇଁ କାମ କରିଛି, ଯେହେତୁ 5 ବର୍ଷ ଭିତରେ ଆମ ପାଇଁ ସବୁବେଳେ ସୁବିଧା ଅସୁବିଧାରେ ଆମର ଅମରେଶ ଜେନା ବାଇଁଆ ଭାଇ ଠିଆ ହେଇଛନ୍ତି। ତ ଆମେ ଚାହୁଁଛୁ ଅମରେଶ ଭାଇକି ଟିକେଟ୍ ଦେଲେ ଆଗାମୀ ମଧ୍ୟମ ନିର୍ବାଚନ ମଣ୍ଡଳ ଭଲ ହେବ।
ଭାଇ, କ'ଣ କ'ଣ ଉନ୍ନତିମୂଳକ କାମ ହେଇଛି ଆପଣଙ୍କ ଏରିଆରେ?
ଯେହେତୁ ଆମ କ୍ଲବରେ ଗୋଟେ ଜିମ୍ର ଦରକାର ଥିଲା, ଜିମ୍ ଜିନିଷ କିଛି ଅମରେଶ ଭାଇ ତାଙ୍କ ପକେଟରୁ ଦେଇଛନ୍ତି।
ପକେଟରୁ ଦେଇଛନ୍ତି।
ହଁ, ୱିଥ୍ ଆମ କ୍ଲବର ଯାହା ବି ସବୁ ଜିନିଷ ଦରକାର, କେଉଁ ପିଲା ଯଦି ଗୋଟେ ହସ୍ପିଟାଲରେ ପଡ଼ିଲେ ତାଙ୍କୁ ହେଲ୍ପ କରିଛନ୍ତି। ଯଦି କିଏ ଚାଲି ଯାଉଛନ୍ତି ଏରିଆରୁ, ତାହେଲେ ସିଏ ସ୍ୱର୍ଗରଥ ଗାଡ଼ି ବି ଦେଇଛନ୍ତି।
ଆଚ୍ଛା,
ସେଥିପାଇଁ ଆମେ ଚାହୁଁଛୁ ଆମର ଅମରେଶ ଭାଇ ଆସିଲେ ଆମ ଆଗାମୀ ମଧ୍ୟମ ନିର୍ବାଚନରେ ଭଲ ହେବ।
ମହିଳାମାନଙ୍କ ପାଇଁ କ'ଣ କାମ କରିଛନ୍ତି?
ମହିଳାମାନଙ୍କ ପାଇଁ ଯଦି କାହାର ଗୋଟେ ଅସୁବିଧା, କାହାର ରାସନ କାର୍ଡ଼ କଟିଯାଇଥାଏ, ତାକୁ ଯଦି ଭାଇ ଅମରେଶ ଭାଇଙ୍କୁ ଫୋନ୍ କରାଯାଏ, ସେ ଆସିକି କି ତାଙ୍କ ପିଲା ପଠେଇ କେମିତି ରାସନ କାର୍ଡ଼ଟା ତୁରନ୍ତ ହେଇଯିବ, ସେ କଥା ବି ସେ ବୁଝନ୍ତି।
ଭାଇ, ଆପଣଙ୍କର ତ ଦୁଇ ଜଣ ଅଛନ୍ତି, ବୁନୁ ଭାଇ, ବାଇଁଆ ଭାଇ। ଆପଣ ବାଇଁଆ ଭାଇଙ୍କ ସପୋର୍ଟରେ କହୁଛନ୍ତି, ବୁନୁ ଭାଇଙ୍କର କିଛି ସାହାଯ୍ୟ ପାଇନାହାନ୍ତି?
ବୁନୁ ଭାଇ ଯେହେତୁ ବି ଭଲ ଲୋକ, ଯେତେବେଳେ ମେୟର ଥିଲେ, 10 ବର୍ଷ ଥିଲେ ମେୟର ଥିଲେ, ବହୁତ ଭଲ କାମ କରୁଥିଲେ। ତାପରେ MLA ହେଲା ପରେ ଯେହେତୁ ଆମମାନଙ୍କ ବି କିଛି କରିନାହାନ୍ତି, ମଧ୍ୟମ ନିର୍ବାଚନବାସୀ ବି କରିଛନ୍ତି, ଯେତେବେଳେ ଆମମାନଙ୍କ ବି କରିନାହାନ୍ତି, ଆମେ କେମିତି କହିବୁ?
ମାନେ ଏପଟକୁ ଆସିନାହାନ୍ତି, ଆପଣଙ୍କ ଏରିଆକୁ ଆସିନାହାନ୍ତି,
ବୁନୁ ଭାଇ ଭଲ ଲୋକ, ଯେହେତୁ 10 ବର୍ଷ ଥିଲେ ମେୟର ଥିଲେ, କାମ କରୁଥିଲେ, ଏଇ 5 ବର୍ଷ ଭିତରେ ଆମମାନଙ୍କ ବି କିଛି କରିନାହାନ୍ତି, ତ ଆମେ କେମିତି କହିବୁ?
ଏପଟ ଏରିଆକୁ ଏତେ ଆସିନାହାନ୍ତି, ଆପଣମାନଙ୍କ ସଂସ୍ପର୍ଶରେ ନାହାନ୍ତି।
ନା, ଆସିନାହାନ୍ତି। ହଁ ଆଜ୍ଞା।
ଠିକ ଅଛି, ସିଧାସଳଖ ଭାବରେ ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ପ୍ରତିକ୍ରିୟା ନେବା। ଭାଇ, ପ୍ରଥମେ ଦିନାଙ୍ଗ ଟିଭିକୁ ସ୍ୱାଗତ କରୁଛି। ବୁନୁ ବନାମ ବାଇଁଆ, ବର୍ତ୍ତମାନ ଯୋଉ ଟିକଟର କଣ୍ଟାଟା ଅଟକିକି ରହିଛି, କ'ଣ ଲାଗୁଛି କାହାକୁ ଟିକଟ ମିଳିବ?
ମୁଁ ତ ଜାଣୁଛି ଥାର୍ଡ଼ ଫ୍ଲୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଭାବୁଛି ଅମରେଶ ଭାଇଙ୍କୁ ଦେବା ପାଇଁ, କାରଣ ଏଇଠି ପରିବର୍ତ୍ତନ ନିହାତି ଜରୁରୀ। ପରିବର୍ତ୍ତନ ଜରୁରୀ କାହିଁକି ନା ଯେଉଁଭଳିଆ ଭାବରେ ଏଠି ଲୋକଙ୍କ ପ୍ରତି ଅନ୍ୟାୟ ହେଉଛି, ଯାହାକି ଗୋଟେ ଆପଣ ଯିବେ ଦେଖିବେ, ଗୋଟେ ଭତ୍ତା ପାଇଁ ଗଲାବେଳେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି, ତାଙ୍କୁ ଗୋଟେ 2 ଘଣ୍ଟା ଇଏ କରିବାକୁ ପଡ଼ୁଛି। ସେଠୁ ଆମେ ଅପେକ୍ଷା କେତେ କରିବୁ ଆଜ୍ଞା? ଲୋକଙ୍କର ଏପର୍ଯ୍ୟନ୍ତ ଆମେ ଗଲେ ଯେଉଁ ଘର ପଟ୍ଟା ପାଇଁ, ସେ ଆକୁ କୁହ ତାକୁ କୁହ କହୁଛନ୍ତି। ଆମେ ଦଳରେ ଲୋକ ବିଜୁ ନବୀନ ବାବୁ କହିଛନ୍ତି ସମସ୍ତଙ୍କ ପାଇଁ ଯୋଜନା, ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, କିନ୍ତୁ ଏଇଭଳିଆ ଭାବରେ ଯୋଜନା ବ୍ୟକ୍ତି ଅଛନ୍ତି, ସେ ଯୋଜନା ନବୀନ ବାବୁଙ୍କର କରୁନାହାନ୍ତି, ନିଜ ପାଇଁ କରୁଛନ୍ତି।
ତାଙ୍କ ସହିତ ସାମ୍ନାରେ ଟକ୍କର ଦେବା ପାଇଁ ଛିଡ଼ା ହେଇଛନ୍ତି ବୁନୁ ଭାଇ, ତାଙ୍କ ବାବଦରେ କ'ଣ କହିବେ? ଆପଣଙ୍କ ଏରିଆକୁ ଆସିଛନ୍ତି, ଲୋକ ସମ୍ପର୍କ ଭଲ ରହିଛି?
ଲୋକ ଆଜ୍ଞା ସେ ଆସୁଛନ୍ତି, ଆସିଲେ କ'ଣ ଆଜ୍ଞା, କାହା ବାହାଘରରେ ଆସିବେ, କାହା ବ୍ରତ ଘରରେ ଆସିବେ, ଲୋକଙ୍କ ସମସ୍ୟା କିଏ ବୁଝିବ ଆଜ୍ଞା? ଆଉ ଯେଉଁମାନେ ତ ଅଛନ୍ତି ସମସ୍ୟା ବୁଝିବା ପାଇଁ, ସେମାନେ ବୁଝୁନାହାନ୍ତି, ବୁଝିବ କିଏ ଆଜ୍ଞା?
ଦେଖୁଥିଲେ ଯେଭଳି ଭାବରେ ଆମେ କିଛି ବ୍ୟକ୍ତିଙ୍କ ସହିତ କଥା ହଉଥିଲୁ, ସେମିତି କିଛି ମା ମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ମା, କ'ଣ କହିବେ, ଆପଣଙ୍କ ଏରିଆରେ କିଏ ଆସିବେ ଏଥର, ବୁନୁ ନା ବାଇଁଆ?
ଆମର ବାଇଁଆ ଆସିବା ଦରକାର।
ବାଇଁଆ ଭାଇ ଆସିବେ। କ'ଣ କାମ କରୁଛନ୍ତି? ଆପଣଙ୍କ ସହିତ ଆସନ୍ତି, ମିଶନ୍ତି, କେମିତି କ'ଣ କଥାବାର୍ତ୍ତା ତାଙ୍କର ଆପଣଙ୍କ ସହିତ?
ହଁ, ମିଶନ୍ତି ଭଲ।
କିଛି ସାହାଯ୍ୟ ପାଇଛନ୍ତି?
ହଁ, ଭଲ କଥାବାର୍ତ୍ତା ତାଙ୍କର, ବ୍ୟବହାର ଭଲ। ହଁ।
ସାହାଯ୍ୟ ପାଇଛନ୍ତି?
ହଁ।
କ'ଣ ସାହାଯ୍ୟ ପାଇଛନ୍ତି ଯେମିତି ମହିଳାମାନଙ୍କ ପାଇଁ
ହଁ, ମହିଳା ଗୋଷ୍ଠୀ ହେଇଛି, ଭଲ ମନ୍ଦ ସବୁ ପାଇଛୁ।
ସାହାଯ୍ୟ ପାଇଛନ୍ତି?
ହୁଁ।
ଆଜ୍ଞା ମାଉସୀ, ବୁନୁ ଭାଇଙ୍କୁ କାହିଁକି ସପୋର୍ଟ କରୁନାହାନ୍ତି?
ଆସୁନାହାନ୍ତି, କାମ ଦାମ ବୁଝୁନାହାନ୍ତି ବୋଲି ସପୋର୍ଟ କରୁନୁ ଆଉ କ'ଣ।
କେବେ ବି ଆସନ୍ତିନି
ହଁ, ଆସନ୍ତି ଏମିତି କାମ ଦାମରେ କିଏ ଡାକିଲେ, କାହା ବାହାଘରରେ ଭଲ ମନ୍ଦରେ ସମସ୍ତଙ୍କୁ, ଗୋଟେ MLA ସମସ୍ତଙ୍କୁ ସାହାଯ୍ୟ କଲେ ଭଲ ନା ଆଉ।
କାର୍ଯ୍ୟକ୍ରମ ହେରିକାରେ ଆସନ୍ତି।
ହୁଁ।
ଠିକ ଅଛି, ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ମା, ବୁନୁ ନା ବାଇଁଆ ଏଥର ମଧ୍ୟମରେ କିଏ?
ବାଇଆ ଆସିକରି।
ବାଇଆ ଜେନା କଣ ପାଇଁ? ବୁନୁ ଭାଇ ବି ତ ଅଛନ୍ତି, କଣ ସିଏ ତାଙ୍କର ଲୋକ ସମ୍ପର୍କ ଆପଣଙ୍କ ଏରିଆକୁ ଆସିବା କି ଲୋକଙ୍କ ସହିତ ମିଶିବା ସେମିତି କିଛି?
ସିଏ କାହିଁ କାହା ପାଇଁ କିଛି କରୁନାହାନ୍ତି ଇଏ କରିକି ଆଉ କ'ଣ।
ଆପଣମାନଙ୍କର କଣ କଣ ଡେଭଲପ ହେଇଛି, ଆପଣଙ୍କ ଏରିଆରେ କଣ କଣ ଡେଭଲପ ହେଇଛି ବାଇଆ ଭାଇଙ୍କ ଦ୍ୱାରା?
ହଁ, କରୁଛନ୍ତି, ଯାହା ଯେମିତି କରିବା କଥା ସବୁ ସାହାଯ୍ୟ କରୁଛନ୍ତି ଆସିକି ଆଉ।
ସାହାଯ୍ୟ କରନ୍ତି? ମହିଳାମାନଙ୍କ ଉନ୍ନତି ପାଇଁ କିଛି କରୁଛନ୍ତି?
ହଁ, କରୁଛନ୍ତି ଇଏ କରି।
କରିଛନ୍ତି। ଠିକ ଅଛି, ଦେଖୁଥିଲେ ଯେଭଳି ଭାବରେ କିଛି ମା ମାନେ ଥିଲେ, ଏମିତି ଅନ୍ୟ ବି ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହବା। ଆଜ୍ଞା, କଣ କହିବେ, ଏଥର ମଧ୍ୟମରେ କିଏ ଆସିବେ?
କ'ଣ କ'ଣ ବାୟା ଭାଇ ତ ଭଲ ଲୋକ, ଭଲ ମନ୍ଦରେ ଆସିକିରି ପାଖେ ଛିଡ଼ା ହେଉଛି, ଯେଉଁ ସହଯୋଗ କରୁଛି ବହୁତ।
କାମ କଣ କରିଛନ୍ତି କୁହନ୍ତୁ।
କାମ ଏମିତି ଯେଉଁ କୌଣସି କାମରେ ଆସିଲେ ଛିଡ଼ା ହେଉଛି ପାଖରେ। ଆଉ
ଆଉ ବୁନୁ ଭାଇ କାହିଁ ନୁହେଁ?
ବୁନୁଆ ସେ କେବେ ଆସୁନାହାନ୍ତି ପାଖ ତଳ, ଡାକିଲେ ଏମର୍ଜେନ୍ସି ଡାକିଲେ ଆସୁଛି ଯାଉଛି ଭାରି।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ହେବା। ଆଜ୍ଞା, ଏଥର ମଧ୍ୟମରେ କିଏ? ମୁଁ ଧରିଛି, ଆପଣ କୁହନ୍ତୁ।
ହ୍ୟାଲୋ, ହଁ, ମଧ୍ୟମରେ ମ୍ୟାଡ଼ାମ କ'ଣ କହିବି କହିଲ?
ମଧ୍ୟମରେ କିଏ, ବାଇଆ ନା ବୁନୁ, ଜାଣିଛନ୍ତି ତ ବର୍ତ୍ତମାନ?
ସେମିତି ବାଇଆ ବୁଲୁ ହେଉଛି, ଯିଏ ହେଉଛି ହଉ, ମିଶିକିରି କାମ କରିବାଟା ଭଲ।
ହଁ, ସାର୍, ଏଇଟା ମେଣ୍ଟ ହେଇଯିବ, ଦୁଇ ଜଣ କେମିତି ମିଶିକି କାମ କରିବେ?
ଆଉ କେମିତି ମିଶିବେନି ଆଉ?
ଟିକଟ ତ ଜଣଙ୍କୁ ମିଳିବ।
ସେଇଆ ପରା, ସେଇଠି ପରା ଅଳିଆ ଲାଗିଯାଉଛି।
ଅଳିଆ ଲାଗି ଯାଉଛି ମାନେ? ମଉସା କହୁଛନ୍ତି, ହସୁଛନ୍ତି, ଅର୍ଥ ହସ ପଛରେ କିଛି କାରଣ?
କାରଣ ଏମିତି ବହୁତ ଅଛି, ଆଉ କ'ଣ କରିବା? ଆମର ତ ବାଇଆ ଜେନା ଆଣିବ, କିଛି କାରଣ ନାହିଁ।
କଣ କାରଣ?
ମୋର କଳାକାର ଭତ୍ତା କରିଦେଉନାହାନ୍ତି ତ।
ମୁଁ ତ 60 ବର୍ଷ ହେଇଗଲାଣି, କଳାକାର ଭତ୍ତା ହେଇପାରୁନି, ଆଉ କାହାକୁ ମୁଁ କହିବି?
ହଁ, କାହିଁ କାହାକୁ କହିଛନ୍ତି କି ଶୁଣି ନାହାନ୍ତି? ଏମିତି ହେଇଛି କି ବୁନୁ ଭାଇ କି ବାଇଆ ଭାଇ?
ହଁ, ସେମିତି କହିଲି ହେଲେ ମଧ୍ୟ ହବ, ହେଲେ କହୁଛନ୍ତି ଯାହାହେଲେ ମୋର ସେମିତି କି କ'ଣ ଗ୍ୟାରେଣ୍ଟି ଅଛି କି?
କିଏ କହିଛନ୍ତି ହବ ବୋଲି? କିଏ କହିଛନ୍ତି? ମା, ଏଥର ଆପଣଙ୍କ ମଧ୍ୟମ ନିର୍ବାଚନ ମଣ୍ଡଳୀରେ କିଏ ଆସିବେ, କଣ ଲାଗୁଛି?
ବାଇଆ ଭାଇ ଆସିବେ ବୋଲି ଭାବୁଛି।
ଆଉ କଣ କରିଛନ୍ତି ମହିଳା ମାନଙ୍କ
ହଁ, ସବୁ ଭଲ କରୁଛନ୍ତି। ଆମ ପାଖରେ କ୍ଲବ୍ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଜି ଡେଟ୍ ହେଇଗଲେ ଲୋକ ସବୁ ଆସୁଛନ୍ତି, ପଇସା ପତ୍ର ଦିଅନ୍ତି, ସବୁ କରନ୍ତି କାମ।
ଖାଲି ପଇସା ପତ୍ର ଦିଅନ୍ତି, ଆଉ କିଛି ସବୁ ସାହାଯ୍ୟ?
ନାଇଁ ନାଇଁ, ସବୁ ସାହାଯ୍ୟ କରନ୍ତି।
ବୁନୁ ଭାଇ ଆମର 5 ବର୍ଷ ହେଲାଣି 42 ନମ୍ବର ୱାର୍ଡ଼ରେ ଅଛନ୍ତି। ସୋ ଆମେମାନେ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲୁ, ଆମେ ବି ଏବେ ଷ୍ଟୁଡ଼େଣ୍ଟ ଅଛୁ, ବଟ୍ ସିଏ ନା ମାନେ ସବୁ ଭଲ କାମ କରନ୍ତି। ବଟ୍ ଏବେ କିଛି ବର୍ଷ ହେଲାଣି ଆମେ ଦେଖୁଛୁ ସିଏ କାମରେ ବହୁତ ଟିକେ ହେଳା କରୁଛନ୍ତି। ଆମେ ଚାହୁଁଛୁ କିଛି ନୂଆ ଲୋକ ଆସନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କର ସାହାଯ୍ୟ ହେବେ। ଲୋକମାନେ ବି ଯେକୌଣସି ଗରିବ ଲୋକଙ୍କର ହଉ କି ଯେକୌଣସି ଲୋକ ବି ଯେଉଁଠି କିଛି ପାଉନାହାନ୍ତି, କିଛି ସାହାଯ୍ୟ ପାଆନ୍ତୁ। କାହିଁକିନା ଆମେ ଭୋଟଟି କ'ଣ ପାଇଁ ଦେଉଛୁ? କିଛି ଲୋକ ମାନେ କିଛି ମାନେ ଲୋକଙ୍କର ଭଲ କାମରେ ଆସିବା ପାଇଁ। ଯଦି ଆମେ ଚାହୁଁଛୁ ତ ଆମେ ବାଇଆ ଭାଇଙ୍କୁ ଏବେ ସପୋର୍ଟ କରୁଛୁ, କାହିଁକିନା ସିଏ ଆସନ୍ତୁ, କିଛି ଉନ୍ନତି ହଉ।
ଭାଇ, କଣ କହିବେ, ବର୍ତ୍ତମାନ ବାଇଆ ଆଉ ବୁନୁଙ୍କ ଭିତରେ ଯୋଉ ଟିକଟଟା ଅଟକିକି ରହିଛି, କଣ ଲାଗୁଛି ଆପଣଙ୍କୁ ସାଧାରଣ ଜନତା ହିସାବରେ? ଆପଣ ମତ ରଖନ୍ତୁ, କଣ ପାଇଁ ଟିକଟର କଣ୍ଟା ଅଟକିଛି?
ଏଇ ପାଇଁ ଅଟକିଛି, ଯିଏ କାମ କରୁଛି ତାକୁ ଏଇ ନିହାତି ଦରକାର ଟିକେଟଟା। ଯିଏ ଲୋକ ପାଇଁ ସେବା କରିପାରିବ, ଲୋକ ପାଇଁ କାମ କରିପାରିବ, ସାହାଯ୍ୟ ଯିଏ କରୁଛି ତାଙ୍କୁ ହିଁ ନେତା କୁହାଯାଏ। ସେ ପାଇଁ ଆମେ ଚାହୁଁଛୁ ବାଇଆ ଜେନାକୁ, ଆମକୁ ବହୁତ ଇଣ୍ଟରେଷ୍ଟ ଅଛି ଆମ ୱାର୍ଡ଼କୁ ଯେ ମଧ୍ୟରେ MLA ହେଲେ ଆମେ ସେ କିଛି ଗରିବ ଲୋକ ପାଇଁ କିଛି କରିପାରିବ।
କୋଉ ୱାର୍ଡର ଇଏଟା କହିବେ, କେତେ ନମ୍ବର ୱାର୍ଡ?
41 ନମ୍ବର ୱାର୍ଡ଼ ଆମର ଯାଉଛି। ସେ 41 ନମ୍ବର ୱାର୍ଡ଼ରେ ବସ୍ତି ବାସିନ୍ଦା ପାଇଁ ବହୁତ କିଛି ଲୋକ ପାଇଁ, ଆମ ଲୋକ ପାଇଁ ବହୁତ କିଛି କରିଛି ସିଏ, ସହଯୋଗ କରିଛି, ମେଡ଼ିକାଲ ସହଯୋଗ କରିଛି, ବହୁତ ସହଯୋଗ କରିଛି। ଆମେ ଚାହୁଁଛୁ ଗୋଟେ ଏମିତି ନେତା ଆସୁ ଯେଉଁ ଲୋକର ଗରିବ ଦୁଃଖୀ ଲୋକର ଯେମିତି ସାହାଯ୍ୟ ହେଇପାରିବ।
ବୁନୁ ଭାଇ ଆସୁନାହାନ୍ତି କେବେ ଏଠି?
ବୁନି ଆଜି ପର୍ଯ୍ୟନ୍ତ ଆସିପାରୁନି। ଯଦି ଆଇଛି ବି, ଯଦି ଅନଲି ମହିଳା ଗ୍ରୁପକୁ ଧରିକି ଇଏ କରିଛି, କିଛି ତାଙ୍କ ପାଇଁ ବି କିଛି କରିପାରିଲାନି। ସେଇ ପାଇଁ ଏ ୱାର୍ଡ଼ର ସମସ୍ତ ଦୁଃଖୀ ଶକ୍ତି ଅଛି।
ମହିଳା ଗ୍ରୁପକୁ ଧରିକି ମାନେ?
ମହିଳା ଗ୍ରୁପକୁ ଧରିକି ସେମାନେ ଚଲେଇଛି, ଲେଡ଼ିସ୍ମାନଙ୍କ ପାଇଁ କିଛି କରିନି। ଖାଲି ଯାହା ହେଲେ ରାଲି ହେଲେ କି କିଛି କ'ଣ ହେଲେ, ମିଟିଂ ହେଲେ, ମିଛ ବାହାନାରେ ମିଛ ପ୍ରତିଶ୍ରୁତିରେ ତାଙ୍କୁ ଡକେଇବେ, କହିବେ ଯେ ତୁମର ଜାଗା ପଟ୍ଟା ହେଇଛି, ତୁମକୁ ଏମିତି ଇଏ କରିବ, ନହେଲେ ରାସନ କାର୍ଡ଼ କରିଦେବ। ସେ ଡର ଭୟରେ ନେଇକି ଯାଉଛି।
ହଁ,
ସେ ପାଇଁ ଆମେ ଚାହୁଁଛୁ ଗୋଟେ ଏମିତି ନେତା ଆସୁ ଯେ କଥା ବେଶୀ କହିପାରିବନି, କାମ ଲେକିନ୍ କରି ଦେଖେଇବ।
ଯେମିତି ନବୀନଙ୍କର ଅଛି ଯେ କାମ ବେଶୀ କଥା କମ।
କଥା
ଆଚ୍ଛା ଭାଇ, ଯଦି ଆସିଲେ ବାଇଆ ଭାଇ ଆସିଲେ, କଣ ଲାଗୁଛି ଆଉ କଣ କଣ ଡେଭଲପ ହେଇପାରିବ ଆପଣଙ୍କ ଏରିଆର?
ବିପ୍ଳବ ଏମିତି ହେବ ଯେ ଆପଣ ଦେଖନ୍ତୁ, ଗୋଟେ MLA ନ ହେଇକି ସେ ଯଦି ଏତିକି କରିପାରୁଛି, MLA ହେଲେ ସେ ଆଉ କ'ଣ କରିପାରିବ? ଗରିବ ଲୋକର ବହୁତ କିଛି ସାହାଯ୍ୟ ବି କରିପାରିବ। ସେ ପାଇଁ ଆମେ ବି ଚାହୁଁଛୁ ଯେ ଏମିତି ନେତା ଗୋଟେ ଏମିତି ହଉ ଯେ ବିଜୁ ବାବୁ ଯେମିତି ସେ ସେମିତି ତାଙ୍କ ଉଦ୍ଦେଶ୍ୟରେ ସେ ଲଢ଼ୁଛି। ଆଉ MLA ମିଛ ବାହାନା କହିକି ସେ କେବେ ଆଜି ପର୍ଯ୍ୟନ୍ତ ମିଛ କଥା କହିନି।
ଲୋକ ସମ୍ପର୍କ କେମିତି କଣ ରହିଛି ତାର ଆପଣଙ୍କ ଏରିଆରେ?
ଭଲ ଭଲ ରହିଛି ତା ପାଇଁ ଏଇଠି ସମସ୍ତେ ତାଙ୍କ ପାଇଁ ସେ ଚାହୁଁଛି ବି ଯେମିତି ବାଇଆ ଭାଇ ଆସୁ ବୋଲିକି ସମସ୍ତେ ଏଇ ଉଦ୍ଦେଶ୍ୟ ଅଛି। ଆମେ ଚାହୁଁଛୁ ଯେ ବୁନୁ ନ ଆସୁ।
ଆଉ ଜଣଙ୍କ ପାଖକୁ ଯିବା। ଆଜ୍ଞା ଭାଇ, କଣ କହିବେ, ବୁନୁ ବାଇଆ ଏଥର ମଧ୍ୟମରେ କିଏ?
ବାଇଆ ଭଲ ଲୋକଟା, ଭଦ୍ର ଲୋକ। ସେ ରହିଲେ ମେଡ଼ିକାଲକୁ ନେଇକି ଯାହାର ଅସୁବିଧା ସୁବିଧା ହେଲେ ସେ ସାହାଯ୍ୟ କରନ୍ତି। ତ ଆମେ ତ ଉପକୃତ ହେଇଛୁ, ଆହୁରି ବିଭିନ୍ନ ପ୍ରକାର ଲୋକ ବି ହେଇଛନ୍ତି। ତ ଏଇଟା ଫାଇଟ୍ ଦୁଇ ଜଣଙ୍କ ଭିତରେ ହେଉଛି, ଯେ ହେଲେ ଜଣେ ପାଇବ ଆଉ ଲେକିନ୍
ଆପଣଙ୍କୁ ଯୋଉ କଣ୍ଟାଟା ଅଟକିକି ରହିଛି, ଟିକଟର କଣ୍ଟାଟା ଦୁଇ ଜଣଙ୍କ ଭିତରେ ସ୍ଥିର ହେଇପାରୁନି।
ସେ ଗୋଟିଏ ଲୋକ ବାଇଆ ହେଇ ଯଦି ଜଣକୁ ହଲେଇ ଦେଉଛି, ଏତେ ଦିନ ଅଟକୁଛି, ତାମାନେ ଆପଣ ଭାବିପାରନ୍ତୁ ଆଉ କେତେ ଦିନ ଅଟକିବ।
କଣ ଲାଗୁଛି, କାରଣ କଣ ରହିଛି?
ରିଜନ୍ କ'ଣ? ବୁନୁ ଭାଇକୁ ଡରିକି ଲୋକ କିଛି କହିପାରୁନାହାନ୍ତି, ଡର ଟିକେ ଅଛି। MLA ଯେହେତୁ ଅଛନ୍ତି, ମିଛ ପ୍ରତିଶ୍ରୁତି ଦେଇକି ନେଇକି ଯାଉଛନ୍ତି, ପଟ୍ଟା ଦିଆହେଉଛି ଆସନ୍ତୁ, ନହେଲେ ଆମେ SHG ଗ୍ରୁପରୁ ଇଏ।
ସେ ଲୋକମାନଙ୍କୁ ଯେତେବେଳେ ମିଛ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ଲୋକମାନେ ଦେଖୁଛନ୍ତି ଲୋକଟା ମିଛ।
ଲୋକଙ୍କର ଗୋଟିଏ ଭୟ, ବସ୍ତି ବାସିନ୍ଦା ଲୋକ ଟିକେ ଡରୁଛନ୍ତି। ଯଦି ପ୍ରାଇଭେଟ୍ ଲୋକ ଗୋଟେ, ଆପଣ ପ୍ରାଇଭେଟ୍ ଲୋକ ପାଖକୁ ଯାଆନ୍ତୁ, କେମିତି ଡରିବେ ମୁଁ ଦେଖିବି। ଗୋଟେ ପ୍ରାଇଭେଟ୍ ଲୋକ ତ ଯାଉନାହାନ୍ତି। ଠିକ୍ ଅଛି, ସମସ୍ତେ ବସ୍ତି ବାସିନ୍ଦା ଚାହୁଁଛନ୍ତି ଆମର କେମିତି ଘରଟା ମିଳୁ, ସମସ୍ତଙ୍କ ମନରେ ଡର ଏଇଠି ଅଛି।
ଆପଣଙ୍କର ଏଇଠି ଦେଖୁଥିଲେ ଯେଭଳି ଭାବରେ ଆମେ ମଧ୍ୟମ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା ହେଉଥିଲୁ, ସେମାନେ କହିଲେ ବୁନୁ ଏବଂ ବାଇଁଆ କାହାକୁ ଭଲ କି ଖରାପ କହିଲେ ଏଇଟା ଭୁଲ ହେବ। ବୁନୁ ଭାଇଙ୍କର ମଧ୍ୟ ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିଛି, କିନ୍ତୁ ବୁନୁ ଭାଇଙ୍କ ଠାରୁ ବାଇଁଆ ଭାଇଙ୍କ ପାଖରୁ ସେ ଅଧିକ ପରିମାଣରେ ସାହାଯ୍ୟ ପାଇଛନ୍ତି। ମଝି ରାତିରେ ବି ଯଦି କେତେବେଳେ ତାଙ୍କୁ ସାହାଯ୍ୟ ଲୋଡ଼ା ପଡ଼ିଛି, ତାହେଲେ ସେଠାରେ ତାଙ୍କ ପାଖରେ ବାଇଁଆ ଭାଇ ରହିଥାନ୍ତି। ଯେତେବେଳେ ବୁନୁ ଭାଇ ତାଙ୍କ ପାଖକୁ ବହୁତ କମ୍ ସମୟରେ ଆସିଥାନ୍ତି, ତାଙ୍କ ଅଞ୍ଚଳରେ ଯଦି କୌଣସି କାର୍ଯ୍ୟକ୍ରମ ହୋଇଥାଏ ତାହେଲେ ହିଁ ସେ ବୁନୁ ଭାଇଙ୍କର ଦେଖା ପାଇଥାନ୍ତି। ତେବେ ଆପଣ ଏ ଆଲୋଚନାରୁ ଯାହା ନିଜର ମତାମତ ଆପଣଙ୍କର ରହୁଛି ତାହା ଆମ କମେଣ୍ଟ ସେକ୍ସନ ଲେଖିକି ନିହାତି ଭାବରେ ଜଣାନ୍ତୁ। ଯଦି ଆପଣ ମଧ୍ୟମ ନିର୍ବାଚନ ମଣ୍ଡଳୀରୁ, ତାହେଲେ ଆପଣ କାହାକୁ ବାଛିବେ, ବୁନୁ ନା ଭାଇଆ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।